ଏଇ ଯୋଉ ଲୋକଟି ଲେଖିଛନ୍ତି ଯେ ମିଟୁ ମିଥୁନ ଲରେନ୍ସ ବିଷ୍ଣୋଇ ହତ୍ୟା କରିବେ ଅନୁଭବକୁ, ହେଲା। ତ ସେ ଯୋଉ ଚ୍ୟାନେଲଟା ନାଁ ହଉଛି ବିରଜା ଚ୍ୟାନେଲ ଆଜ୍ଞା।
ଆଜ୍ଞା।
ଯୋଉଟା କି ମୁଁ କିଛି କରିନି, କହିନି, ମୁଁ ସେଇଟାର କ୍ଲାରିଫିକେସନ ମୁଁ ମୋବାଇଲରେ ଦେଇଛି, କାରଣ ମୋ ପାଖକୁ ଶହ ଶହ ଫୋନ ଓଡ଼ିଶାରୁ ଆସିଲା। ହେଲା, କାରଣ ମୋ ଅନୁଭବକୁ ଯୋଉମାନେ ଭଲ ପାଆନ୍ତି ତା ଦେହରୁ 10% ମତେ ବି ଭଲ ପାଆନ୍ତି ଲୋକ। ହ୍ୟାଲୋ।
ହଁ ମିଟୁ ବାବୁ ପ୍ରଣାମ।
ପ୍ରଣାମ ପ୍ରଣାମ ଆଜ୍ଞା।
ସାର୍, ଗୋଟେ ନ୍ୟୁଜ ଆସିଛି, ସୁପରଷ୍ଟାର ଅନୁଭବ ମହାନ୍ତିକୁ ଆପଣ କାଳେ ମାରିବେ। ଜଣେ ଆଗଧାଡିର ଅଭିନେତା, 18 ନମ୍ବର ଗୁଣ୍ଡାରୁ ପ୍ରଥମ ଗୁଣ୍ଡା ହେଲେଣି ବର୍ତ୍ତମାନ ଏବେ। ମିଟୁ ମିଥୁନ ଘରେ ଘରେ ପରିଚିତ। ଜଣେ ଆଗଧାଡିର କଳାକାର ହେଇକି ଏମିତି କଣ ସତ ନା କେତେ ଦୂର ଏଇଟା ମିଛ ସାର୍ କହିବେ ଟିକେ?
ମୁଁ ପଦେ କଥା କହିବି। ମୁଁ 2ଟା ବେଳକୁ ତ ମୁଁ ନିଜେ ବିଚଳିତ ଅଛି। କେତେଟାରୁ? 2ଟାରୁ। ତ ଏବେ 20ଟା ନ୍ୟୁଜ ଚ୍ୟାନେଲ ମୋ ସାଙ୍ଗେ କଥା ହେଇ ସାରିଲେଣି। ମୁଁ ଗୋଟିଏ କଥା କହିବି, ଅନୁଭବଟା ହଉଛି ମୋ ସାନ ଭାଇ। ତା ସାଙ୍ଗେ ସିଏ ମୋ ସାଙ୍ଗରେ କ୍ୟାରିୟର ଆରମ୍ଭ କରିଛି କି ମୁଁ ତା ସାଙ୍ଗରେ କ୍ୟାରିୟର ଆରମ୍ଭ କରିଛି ମୁଁ ଜାଣିନି। ଆମେ ପ୍ରଥମ ପ୍ରେମ ପ୍ରିୟା ମୋ ପ୍ରିୟଠୁ ଏବେ ଯେ ସମଥିଙ୍ଗ 52 ଯାଏ ଆମେ ମିଶିକି କାମ କରୁ। ଏବେ କାଲି ବି ତା ପିକ୍ଚରଟା ମୁଁ ସାଇନ୍ କଲି, କରିବି। କୋଉଟା କହିଲେ, ଏଇ ଯୋଉ ନୂଆ ସିନେମାଟା ରାବଣ।
ଆଜ୍ଞା।
ତ ଏଇ ଯୋଉ ଲୋକଟି ଲେଖିଛନ୍ତି ଯେ ମିଟୁ ମିଥୁନ ଲରେନ୍ସ ବିଷ୍ଣୋଇ ହତ୍ୟା କରିବେ ଅନୁଭବକୁ, ହେଲା। ତ ସେ ଯୋଉ ଚ୍ୟାନେଲଟା ନାଁ ହଉଛି ବିରଜା ଚ୍ୟାନେଲ ଆଜ୍ଞା।
ଆଜ୍ଞା।
ଯୋଉଟା କି ମୁଁ କିଛି କରିନି, କହିନି, ମୁଁ ସେଇଟାର କ୍ଲାରିଫିକେସନ ମୁଁ ମୋବାଇଲରେ ଦେଇଛି, କାରଣ ମୋ ପାଖକୁ ଶହ ଶହ ଫୋନ ଓଡ଼ିଶାରୁ ଆସିଲା। ହେଲା, କାରଣ ମୋ ଅନୁଭବକୁ ଯୋଉମାନେ ଭଲ ପାଆନ୍ତି ତା ଦେହରୁ 10% ମତେ ବି ଭଲ ପାଆନ୍ତି ଲୋକ ମିଟୁ ମିଥୁନ ବୋଲି। ତେଣୁ ସେମାନେ ଯୋଉମାନେ ଫୋନ କରିଛନ୍ତି, ମୁଁ କହିଲି ଆଜ୍ଞା ଏଇଟା ଗୋଟେ ଥମ୍ବନେଲଟା କେବଳ କରିଦେଇ ଯଦି ମୁଁ ସେଇ କଥାଟା କହିଥାନ୍ତି, ମୋ ମୁହଁରେ ଥାନ୍ତା, ଶବ୍ଦରେ ଥାନ୍ତା, ତାହେଲେ ମୁଁ ଦୋଷୀ ହେଇଥାନ୍ତି ଆଜ୍ଞା।
ମିଟୁ ବାବୁ ଦେଖନ୍ତୁ, ଥମ୍ବନେଲ ଯଦି ଦେଖୁଛନ୍ତି ଲୋକ, ତାହେଲେ ଯଦି ଜଣେ ଭିତରକୁ ଯାଉନି ତାହେଲେ ନ୍ୟୁଜ ଜାଣିପାରିବନି। କିନ୍ତୁ ନର୍ମାଲ ଅନୁଭବ ସାରଙ୍କର ତ ଜାଣିଛନ୍ତି, ସେ ଜଣେ ସୁପରଷ୍ଟାର, ସାରା ଓଡିଶା କଣ ସାରା ଭାରତ ବର୍ଷରେ ତାଙ୍କର ଫ୍ୟାନ ଫଲୋଅର ଅଛନ୍ତି। ବର୍ତ୍ତମାନ ତାତିକି ଅଛନ୍ତି ଯେ ଆପଣ ଏଇ କଥା ସତରେ କାଳେ କହିଦେଇଛନ୍ତି।
ନାଇଁ, ମୁଁ କିନ୍ତୁ ସାଳାଙ୍ଗ ଦେଇ କହୁଛି, ଜଗନ୍ନାଥ ରାଣୀ କହୁଛି, ମୋ ସିନେମାକୁ ମା ଭାବେ, ଓଡିଆ ସିନେମାକୁ ମା ରାଣ ଖାଇ କହୁଛି, ମୁଁ ସେମିତି କଥା କହିନି। ତାର ଲିଙ୍କ ବି ଆପଣଙ୍କୁ ପଠେଇ ଦଉଛି ଏଇ ନମ୍ବରରେ ଆପଣଙ୍କୁ, ଯେ ମୁଁ ସେ ଯୋଉ ଜାଗାରେ ଲେଖିଛନ୍ତି ଏଇ କଥା ଯେ ଲରେନ୍ସ ବିଷ୍ଣୋଇ ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ତ ଭିତରେ କଣ ଚାଲୁଛି ଆପଣ ଟିକେ ଲେଖିକି ଓଡିଶାବାସୀଙ୍କୁ ଲେଖନ୍ତୁ, ବୁଝିପାରିଲେ କି? ତେଣୁକରି ଏଇ ଯୋଉ ମିଛ କଥା,
କିନ୍ତୁ ଏ ଟାଇପ ର ଥମ୍ବନେଲ କରିବା, ଆପଣଙ୍କ ନାଁ ନବା, ଆପଣଙ୍କର ଫଟୋ ଲଗେଇବା, ଏସବୁ
ମୁଁ ତା ଉପରେ ପଦକ୍ଷେପ ନେବି ଆଜ୍ଞା। କାରଣ ମୋର ଟିକେ ବର୍ତ୍ତମାନ ଟିକେ ସୁଟିଂ ଅଛି କାଲି କାଳିଆପାଣି ମାଇନ୍ସରେ, ହେଲା। ଆଉ ଆଜି ମୁଁ ଅଛି ଗୋଟେ ଖୋର୍ଦ୍ଧାର ଗୋଟେ ଗେଷ୍ଟ ପ୍ରୋଗ୍ରାମ ଅଛି ଯାତ୍ରାରେ ଆଜ୍ଞା। ତେଣୁକରି ଆଜି ଟାଇଟ୍ ସିଡ୍ୟୁଲ ଅଛି। ମୁଁ ନିଶ୍ଚୟ ଏଇ କଥାକୁ ନେଇକି ସାଇବର ଥାନାକୁ ଯିବି, ହେଲା। ଆଉ ତାଙ୍କୁ ବି 2 ଘଣ୍ଟା ଟାଇମ ଦେଇଛି ଯେ 2 ଘଣ୍ଟା ଭିତରେ ଆପଣ ଥମ୍ବନେଲ ହଟାନ୍ତୁ। କାହିଁକି
ଆଚ୍ଛା ମିଟୁ ବାବୁ, ଆପଣ ଭାବୁଛନ୍ତି କି ଯେ ଆପଣ ବର୍ତ୍ତମାନ ଯେହେତୁ ଘରେ ଘରେ ପରିଚିତ ହେଇଗଲେଣି, ଆଗରୁ ତ ଆପଣ 18 ନମ୍ବର ଥିଲେ, ବର୍ତ୍ତମାନ 1 ନମ୍ବରକୁ ପଳେଇ ଆଇଲେଣି। ଆପଣଙ୍କର ମାନେ ଏତେ ଫ୍ୟାନ ଫଲୋଅର କ୍ରେଜ ପାଇଁ ଆପଣଙ୍କର ଫଟୋ ୟୁଜ କରିକି ଆଜିକାଲି ନ୍ୟୁଜ ବନେଇ ଦଉଛନ୍ତି, ସେମାନଙ୍କୁ କଣ କହିବେ ଯୋଉମାନେ ଫେକ୍ ନ୍ୟୁଜ କରୁଛନ୍ତି?
ଯୋଉମାନେ ଫେକ୍ ନ୍ୟୁଜ କରୁଛନ୍ତି ମୁଁ ତାଙ୍କୁ କହିବି, କାରଣ ମିଡିଆକୁ ମୁଁ ସବୁବେଳେ ଆପଣ ଜାଣିଛନ୍ତି ବାପା ମା ମାନେ, କାରଣ ମୁଁ 113ଟା ଫିଲ୍ମ କରିଥିଲି, ଲୋକ ଚିହ୍ନି ନଥିଲେ। ସୋସିଆଲ ମିଡିଆରେ ଆପଣ ଯେତେବେଳେ ମତେ ଛାପିଲେ, ତାପରେ ମୁଁ ଘରେ ଘରେ କଳାକାର ହେଇଗଲି। ଆଜି ଯୋଉଠି ଓହ୍ଲେଇ ପଇଲେ ମାଓବାଦୀ ବି ଆସି ମୋ ସାଙ୍ଗରେ କହୁଛନ୍ତି ଟ୍ରାକ୍ଟରଟା ଆପଣ ଓପନିଂ କରିବେ। ଆଜି ଆମ ଲୋକ ବି ରୋଡ ଉପରେ, କାରଣ ଆପଣ ଜାଣିଛନ୍ତି ମୁଁ ଯେହେତୁ ଗରିବ ଘରୁ ଆସିଥିଲି, ତ ମତେ କେହି ସାଥ କମ ସାଥ ଦେଇଥିଲେ। କେବଳ ସାଥ ଦେଇଥିଲେ କିଏ କହିଲେ ମତେ ଭଗବାନ ଆଉ ଓଡିଆ ଫିଲ୍ମ ଡାଇରେକ୍ଟର, ତା ସହିତ ଆପଣ ସୋସିଆଲ ମିଡିଆ।
ଆଜ୍ଞା। ଆଚ୍ଛା, ଆଉ ମିଟୁ ବାବୁ, ବର୍ତ୍ତମାନ ଯୋଉ ଅନୁଭବ ସାରଙ୍କର ଯୋଉ ସୁପରଷ୍ଟାର ଅଛନ୍ତି, ସିଏ ତାଙ୍କର ଯୋଉ ଫ୍ୟାନ ଫଲୋଅର ଅଛନ୍ତି, ସେମାନଙ୍କୁ କଣ କହିବେ? ଆପଣଙ୍କ ଉପରେ ଭାରି ରାଗିଛନ୍ତି।
ସେମାନେ ବିରକ୍ତ ଭାବରେ ଅଛନ୍ତି ଆଜ୍ଞା। ସେମାନେ ଫୋନ କରୁଛନ୍ତି, କାହିଁକିନା ତାର ଅନୁଭବର ଯଦି କୋଟିଏ ଫ୍ୟାନ ଫଲୋଅର୍ସ ଅଛନ୍ତି, 4 କୋଟି, 4 କୋଟି, ମୋର ବି 25 ଲକ୍ଷ ଭାଇ ବୋଲି ଅଛନ୍ତି। ମୁଁ କେତେବେଳେ ଫ୍ୟାନ କୁହେନି, ମୁଁ ସବୁବେଳେ ଭାଇ କୁହେ, କାହିଁକିନା ମୁଁ ଗ୍ରାଉଣ୍ଡ ଜିରୋରୁ ଆଇଛି ନା, 18 ନମ୍ବର ଗୁଣ୍ଡାରୁ। ତେଣୁକରି ମୁଁ କୁହେ ମୋ ଭାଇ। କିନ୍ତୁ ଏତିକି କହିବି, ସେଇ ଭାଇମାନଙ୍କୁ ଏତିକି କହିବି ଯେ ଭାଇ, ମୁଁ ଏଇଟା ହଉଛି ମିଛ ଖବର। ସେ ଯୋଉ ନ୍ୟୁଜଟା ଏ ଖବରଟା ଫେଲେଇଛି ଚାରିଆଡେ, ସେଇ ନ୍ୟୁଜ ନା ହଉଛି ବିରଜା ନ୍ୟୁଜ। ତାଙ୍କ ସହିତ ମୁଁ ଯୋଗାଯୋଗ କରିବାରେ ଲାଗିଛି।
କାହିଁକି ନା ଯୋଗାଯୋଗ ହେଇଗଲେ ମୁଁ ତାଙ୍କୁ କହିବି ଏକ ଥମ୍ବନେଲ 2 ଘଣ୍ଟା ଭିତରେ ହଟାନ୍ତୁ। ମୁଁ ଗୋଟେ ସୋସିଆଲ ମିଡିଆରେ ଭିଡିଓ ଛାଡି ଦେଇଛି ଆଜ୍ଞା। ସେ ଭିଡିଓଟା ବି ଆପଣଙ୍କୁ ପଠେଇ ଦଉଛି। ଆଜି ପଦେ କଥା କହିବି, ଆପଣ ମାନେ ସେତିକି ମତେ ଜାଣିଛନ୍ତି ବୋଲି ଆପଣ ମୋ ସାଙ୍ଗେ କଥା ହଉଛନ୍ତି, ଚାର୍ଜ କରୁନାହାନ୍ତି, ଜାଣୁଛନ୍ତି ଯେ ମିଟୁ ମିଥୁନ ଜଣେ ଅଲଗା ମଣିଷ ହେଲା, ଯିଏ 18 ନମ୍ବର ଗୁଣ୍ଡାରୁ ଆଜି ଆସି ପୁଷ୍ପା 2 କରିଛି, ଯିଏ ଆଜି ଅନୁଭବ ପିକ୍ଚର କାଲି ମୁଁ ସାଇନ କରିଛି କରିବି ବୋଲି।
ଆପଣ ଏସବୁ ଇମ୍ପସିବଲ ଏସବୁ କହିପାରିବେନି।
ନାଇଁ, ଯଦି କହିଛି ମୁହଁରୁ ବାହାର କରନ୍ତୁ। ମୁଁ ଯଦି ଆପଣ ଉପରେ ଥମ୍ବନେଲ ଲେଖିଲେ ଯେ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ମୁଁ ହତ୍ୟା କରିବି, ସେମିତି କଥା ମୁଁ କହିନି ଆଜ୍ଞା, କହିନି। ତେଣୁକରି ମୋର ଯୋଉ
ଫେକ୍ ନ୍ୟୁଜ ଆଉ
ଫେକ୍ ନ୍ୟୁଜ କରିକି ଯେମିତି ମୁଁ ମରିଯାଇଛି, ମିଟୁ ମିଥୁନ ମଝିରେ ବାହାର ନଥିଲା କି ଗୋଟେ? ନାଇଁ, ଗୋଟେ ଚ୍ୟାନେଲ ବାହାର କରିଥିଲେ ଆଜ୍ଞା, ମିଟୁ ମିଥୁନ ମରିଯାଇଛନ୍ତି ବୋଲି ହେଲା। ସେମିତି ଏ ଖବରଟି, ଆଉ ଏ ଖବରଟିକୁ ଆପଣ ବଜାନ୍ତୁ। ଏବଂ ଅନୁଭବକୁ ମୋ ସାନ ଭାଇକି ମୁଁ କହୁଛି, ମୁଁ କେବେ ତା କଥା ଭାବିବିନି। ଆଜି ତା ବାପା ଡେଥ୍ ହେଲା ବେଳକୁ ମୁଁ ଥିବି। ଆଜି ଅସୁବିଧା ସୁବିଧାରେ ମୋ ଭାଇ, ସେ ସାନ ଭାଇଟା ଆଜି ସିଏ ମୋ ପାଇଁ ଭାବୁଛି ଯେ ମିଟୁ ଭାଇ ଗୋଟେ ଗୁଣ୍ଡା ପାଠ କରିବ, ତାଠୁ ବଡ କଥା କଣ ଅଛି? ତେଣୁକରି ଏଇ ମିଛ ଖବରଟାକୁ ଫେଲେଇବାଠୁ, ଖବରଠୁ ଦୂରରେ ରହିବା ଦରକାର। ଆଉ ଦରକାର ପଡ଼ିଲେ ମୁଁ ସାଇବର ଥାନାକୁ ଯାଇ ଆପଣଙ୍କ ସେ ଯୋଉ ଚ୍ୟାନେଲ ବିରଜା ନ୍ୟୁଜ ବିରୁଦ୍ଧରେ ମୁଁ କହିବି ଆଜ୍ଞା, ମୁଁ କେସ୍ କରିବି, ଆଇନର ଆଶ୍ରୟ ନେବି। ମୋ ଓକିଲ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ।
ଆଜ୍ଞା ଆଜ୍ଞା ମିଟୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉଛି ଆପଣ ମାନେ ସତ କଣ ମିଛ କଣ କହିଲେ, ସମୟ ଦେଲେ, ଧନ୍ୟବାଦ।
ଆଉ ଏବେ ପଠେଇ ଦଉଛି ଆପଣଙ୍କ ଏଇ ମୋବାଇଲରେ ସେ ଯୋଉ ସତ କଣ ପଠଉଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।